ସୀମା ବିବାଦ ନେଇକିରି କୋଟିଆ ଗଞ୍ଜେଇପଦରରେ ବହୁ ଆନ୍ଧ୍ର ସରକାର ପୋଖରୀ ଖୋଲିଲେଣି। ପଟାଙ୍ଗୀରେ ବି ମଧ୍ୟ ସୁନାବେଡ଼ା ଠାରେ ରକ୍ତ ମାନେ ରାସ୍ତା ରୋକ କରିଥିଲେ ଆନ୍ଧ୍ର ସରକାର। ବର୍ତ୍ତମାନ ବିଜେପି ସରକାର ଅଛି ଦିଲ୍ଲୀରେ, ବିଜେଡି ସରକାର ଅଛି ଓଡ଼ିଶାରେ। ଏ ଦୁଇ ସରକାର ମିଶିକିରି ତାକୁ ଯଦି ଠିକ୍ ଭାବରେ ନ କରିବେ, କୋରାପୁଟ ଜିଲ୍ଲାରେ ଅଶାନ୍ତି ସୃଷ୍ଟି ହେବ। କୋରାପୁଟ ଜିଲ୍ଲା କେବେ ବରଦାସ୍ତ କରିବନି। ବର୍ତ୍ତମାନ ସୁଦ୍ଧା କୌଣସି ଚିହ୍ନଟ ହେଇନାହିଁ। ବର୍ତ୍ତମାନ ଚିହ୍ନଟ ହେବା ଆବଶ୍ୟକତା ରହିଛି। ଗୁଗୁଲ ମ୍ୟାପକୁ ସେମାନେ କିଏ କ'ଣ ସେଟିଂ କରିବ ତା ଉପରେ ଆମେ କହିବା ନାହିଁ, କିନ୍ତୁ ଆମର ସେଇଟା ଓଡ଼ିଶାର ମାଟି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସର୍ବସ୍ୱ। ରାଜ୍ୟ ସରକାର ଗୁଗୁଲ ମ୍ୟାପକୁ କରେକ୍ସନ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ, କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କିନ୍ତୁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କୋରାପୁଟ ଜିଲ୍ଲା ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ହସ୍ତକ୍ଷେପ କରିନାହାନ୍ତି।